ବର୍ତ୍ତମାନର ସବୁଠୁ ବଡ଼ ଖବର, ପ୍ରେମିକ ଘରେ ପ୍ରେମିକାକୁ ହତ୍ୟା କରିବାକୁ ଉଦ୍ୟମ କଲେ ପ୍ରେମିକ ଘର ଲୋକେ। ପ୍ରେମିକର ପରିବାର ଲୋକଙ୍କ ନିସ୍ତୁକ ମାଡ଼ରେ ପ୍ରେମିକା ଗୁରୁତର ଅବସ୍ଥାରେ ପ୍ରଥମେ ଯଶୀପୁର ଓ ପରେ କରଞ୍ଜିଆ ମେଡିକାଲ ସ୍ଥାନାନ୍ତର। ଯଶୀପୁର ଥାନା ଗୋଡ଼ାପଳାସ ଗାଁର ଘଟଣା। ଗତକାଲି ରାତିରେ ଗୋଡ଼ାପଳାସ ଗାଁର ଆଶିଷ ମହାନ୍ତ ନିଜର ପ୍ରେମିକା ବିସିତା ଗାଁର ନିଦ୍ରା ପିଙ୍ଗୁଆଙ୍କୁ ଘରକୁ ଡାକି ଆଣିଥିଲେ। ଘର ଲୋକ ଏ ଘଟଣା ଜାଣିବା ପରେ ନିଦ୍ରା ପିଙ୍ଗୁଆକୁ ନିସ୍ତୁକ ମାଡ଼ ମାରିବା ସହ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଏନେଇ ଯଶୀପୁର ଥାନାରେ ଏକ ମାମଲା ରୁଜୁ କରିବା ସହ ପ୍ରେମିକର ବାପାକୁ ଅଟକ ରଖି ଅଧିକ ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କ'ଣ ଘଟଣା କ'ଣ ହେଲା?
ଗତକାଲି 7:30ରେ ପିଲାଟା ଆସିଥିଲା, ଏଇ ମୁଁ କଥା ଇଏ ପିଲାଟା। ତାପରେ ରାତିରେ ଜବରଦସ୍ତି ଡାକିଲା ତାଙ୍କ ଘରକୁ। ଆମର ଘରେ କେହି ନାହିଁ, ଯିବା ଚାଲ କହିଲା। ତାପରେ ମୁଁ ଯିବି ନାହିଁ କହୁଛି, ହେଲେ ବି ମାନିଲା ନାହିଁ, ଜବରଦସ୍ତି ଡାକି ନେଇଗନି। ତାପରେ ଘରକୁ ଗଲା ପରେ ସେ ଘରକୁ ପଶିଗଲା ପହଞ୍ଚି ସାରିକିରି। ତାପରେ ମୁଇଁ ଦୁଆରେ ଠିଆ ହେଇଥିଲି। ତାପରେ ମୋତେ ବି ଘରକୁ ଡାକିଲା। ତାର ପଶି ସାରିଲା ପରେ ତାର ବାପା, ଭାଇ, ତାର ମା ଆସିକରି ମାରିଛନ୍।
ସେ ପିଲା କିଏ ତମର? କିଏ ହେବେ ସେ?
ମୁଁ କଥା ହଉଥିଲି ପିଲାଟା ସେଟା।
ଭଲ ପାଉ ତାକୁ?
ହଁ, ଭଲ ପାଉଥିଲି।
ସେ ପ୍ରେମିକ ତୁମର?
ହଁ।
ଆଚ୍ଛା, ତାଙ୍କ ଘରେ ତୁମକୁ ବହୁତ ପିଟିଛନ୍ତି?
ବହୁତ ମାରିଛନ୍। ଗୋଡ଼ ପାରତେ ନାହିଁ, ହାତ ବି ପାରତେ ନାହିଁ, ପିଠ ଆଡ଼େ ମାରି ଦେଇଛନ୍। ଆଡ଼େ ଫାଶୀ ଦେଇ ଦଉଥିନି ଏଇ ଉଢ଼ୁଣିଟାରେ ନି। ତାପରେ ଯେତେବେଳେ ଫାଶୀ ଦେଇ ଦଉଥିନି, ଗୋଟେ ଲୋକଟା ଆସିଲା ବେଳକୁ ମୋତେ ଛାଡ଼ିଦେନି। ତାପରେ ପିଟି ପିଟି ଆଥରେ ପଳେଇ ସାରିଲା ପରେ ଆଥରେ ପିଟି ପିଟି ବାହାରେଇନି ଘରୁ। ତାପରେ ଗାଡ଼ିରେ ବି ଚେପି ଦିତେ ଖୋଜୁଥିନି, ମୁଇଁ ଲୁଚିକରି ପଳେଇ ଆସିଲି। ଗାଡ଼ି ବାହାରେଇତେ ଗନି ଏଗୁଡ଼ା ସେତିକି। ତାପରେ ଲୁଚିକରି ଆସିଲି ଚାଲି ଚାଲି, ଆଉ ପହଞ୍ଚି ପାରିଲିନି। ବହୁତ କଷ୍ଟରେ ଘରକୁ ପହଞ୍ଚିଛି।
କେତେ ଦୂରିଆରେ ତୁମ ଘର?
1 କିଲୋମିଟର ହବ।
ହଁ?
1 କିଲୋମିଟର ହବ।